ପୋଷ୍ଟରକୁ ନେଇ ବାରିଆ ଗାଁରେ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ବାରିଆ ଗ୍ରାମ ପଞ୍ଚାୟତରେ ପୁଣି ପୋଷ୍ଟର ଦେଖିବାକୁ ମିଳିଛି। ଏ ପୋଷ୍ଟର କିଏ ଲଗାଉଛି ଜଣାନାହିଁ, କିନ୍ତୁ ପୋଷ୍ଟରରେ ମାଓବାଦୀ ବୋଲି ଲେଖା ହୋଇଛି। ପୋଷ୍ଟର ଦେଖି ଗ୍ରାମବାସୀଙ୍କ ଭିତରେ ଓ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏହା ପୂର୍ବରୁ ଗତ 2 ତାରିଖରେ ମଧ୍ୟ ପୋଷ୍ଟର ଲାଗିଥିଲା, ଯେଉଁଥିରେ ଲେଖାଥିଲା କି 10 ଲକ୍ଷ ଟଙ୍କା କିମ୍ବା 100 କୁଇଣ୍ଟାଲ ଚାଉଳ ଦେବା ପାଇଁ ଏବଂ ଆମେ ଗାଁରେ ପଶି ସାରିଛୁ। ତେବେ ଆଜି ମଧ୍ୟ ସମାନ କାଳି ଏବଂ ସମାନ ଅକ୍ଷରରେ ଗ୍ରାମ ମଧ୍ୟରେ ପରଶୁରାମ ବେହେରାଙ୍କ ଘରେ ମାଓ ପୋଷ୍ଟର ଲାଗିଛି। ଏଥିରେ ନାଲି କାଳିରେ ଉକ୍ତ ଘରର ମାଲିକକୁ 28 ଘଣ୍ଟା ମଧ୍ୟରେ ହତ୍ୟା ଧମକ ଦେଇଛନ୍ତି। ତେବେ ଏହାକୁ ନେଇ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ପୋଷ୍ଟରକୁ ଜବତ କରି ଅଧିକ ତଦନ୍ତ ଜାରି ରଖୁଛି। ତେବେ କାହିଁକି ନିର୍ଦ୍ଦିଷ୍ଟ ଗ୍ରାମରେ ଏଭଳି ପୋଷ୍ଟର ଲାଗୁଛି, କିଏ ସେ ଦୁର୍ବୃତ୍ତ, ଗ୍ରାମବାସୀଙ୍କୁ କାହିଁକି ଭୟଭୀତ କରାଉଛି, ସେ ନେଇ ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।